ନବୀନ ବାବୁ ଜିନ୍ଦାବାଦ, ନବୀନ ବାବୁ ଜିନ୍ଦାବାଦ।
ତମ ପ୍ରଶ୍ନର ଉତ୍ତର ଦେବି, ମୋ କଥା ସରିଯାଉ, ବ୍ୟସ୍ତ ହୁଅନି। କହୁଥିଲେ ପ୍ରତାପ ଦେବ ମହୋଦୟ, ଏଇ କଥା କହୁଥିଲେ 2000 ମସିହାରେ ବାଜପେୟୀ ନବୀନ ବାବୁ ଶୁଭ ଦେଲେ। ଆପ୍ରୁଭ ହେଲା 10ରେ ମନମୋହନ ସିଂଙ୍କ ବଜେଟରେ। ସରିଲା ବେଳକୁ 17 ହେଲା, ନରେନ୍ଦ୍ର ମୋଦି, ଧର୍ମେନ୍ଦ୍ର ପ୍ରଧାନ, ନବୀନ ବାବୁ ଉଦ୍ଘାଟନ କଲେ। କହିବାର ଉଦ୍ଦେଶ୍ୟ, ପେଟ୍ରୋକେମିକାଲ ପ୍ରୋଜେକ୍ଟ କେନ୍ଦ୍ରସରକାରଙ୍କର। କେନ୍ଦ୍ରସରକାର ଯେତେବେଳେ ଗୋଟେ ପ୍ରସ୍ତାବ ଦେଇଥିଲେ, ସେଇ ସମୟରୁ ପ୍ରକ୍ରିୟା ଆରମ୍ଭ ହେଇଥିଲା। ଆଜି ବାଲିଆପାଳବାସୀଙ୍କର ଯେହେତୁ
ବାଲିଆପାଳରେ ପ୍ରସ୍ତାବିତ ସୁବର୍ଣ୍ଣରେଖା ବନ୍ଦରକୁ ଲାଗି 5ଟି ଗ୍ରାମ ପଞ୍ଚାୟତରେ 3420 ଏକର ଜମିରେ ଏକ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ହେବା ନେଇ ସରକାର ଘୋଷଣା କରିଥିଲେ। ଏଥିପାଇଁ ବାଲିଆପାଳ ତହସିଲରେ ଜନଶୁଣାଣି ମଧ୍ୟ ଆରମ୍ଭ ହୋଇଥିଲା। ତେବେ ଉକ୍ତ ପ୍ରକଳ୍ପକୁ ନେଇ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ତୀବ୍ର ପ୍ରତିକ୍ରିୟା ସୃଷ୍ଟି ହେବା ସହ ବିରୋଧୀ ଦଳର ବହୁ ନେତା ଆସି ପ୍ରକଳ୍ପ ବିରୁଦ୍ଧରେ ଲୋକଙ୍କୁ ଆନ୍ଦୋଳନ ପାଇଁ ମତାଉଥିବାର ଅଭିଯୋଗ ଉଠିଥିଲା। ଫଳରେ ଲୋକଙ୍କ ମଧ୍ୟରେ ସରକାର ବିରୋଧୀ ବାତାବରଣ ଦିନକୁ ଦିନ ତୀବ୍ର ହେଉଥିବା କୁହାଯାଉଥିଲା।
ନାହିଁ ଏଠି ପେଟ୍ରୋକେମିକାଲ।
ମୁଁ ସ୍ପଷ୍ଟ ଭାବରେ କହିବା ପାଇଁ ଚାହୁଁଛି, ଆଜିର ଦିନରେ ପେଟ୍ରୋକେମିକାଲ ପାଇଁ ଏଠି ହେବା ପାଇଁ କିଛି ପ୍ରସ୍ତାବ ରାଜ୍ୟ ସରକାରଙ୍କ ପାଖରେ ନାହିଁ ବା ସେ ସମ୍ପର୍କରେ କିଛି ଚର୍ଚ୍ଚା, ଆଲୋଚନା, ବିଚାର ବିମର୍ଶ ସାମାନ୍ୟତମ କିଛି ନାହିଁ।
ମାନେ ଲୋକଙ୍କ ସ୍ୱାର୍ଥକୁ ଆଗରେ ରଖ।
ଆଜିର ଦିନରେ ଜମା ପ୍ରସ୍ତାବ ହିଁ ନାହିଁ। ପ୍ରସ୍ତାବ କଥା ଥିଲେ ତାପରେ କ'ଣ ଆଲୋଚନା ହେବ କି ନ ହେବ ଅଲଗା କଥା। As today there is no any proposal from the central government to the state government about the petrochemical on Baliapal.
ତାହେଲେ ଲୋକଙ୍କ ମନରେ ଦ୍ୱନ୍ଦ୍ୱ କାହିଁକି?
ନାଇଁ, ଆପଣ ଦେଖନ୍ତୁ, ଦ୍ୱନ୍ଦ୍ୱ ତ ନିଶ୍ଚିନ୍ତ ଭାବରେ ଉଦ୍ଦେଶ୍ୟମୂଳକ ଭାବରେ। ଆପଣ ଦେଖନ୍ତୁ, 19 ମସିହାରେ ଗୋଟେ ପ୍ରସ୍ତାବ ଆସିଥିଲା, କୁହାହେଉଥିଲା, ଆସିଥିଲା ଏବଂ ସେଇ ସମୟରେ ତାକୁ ଗଠନ ଇନିସିଏସନ୍ କରାହେଇଥିଲା ଏବଂ ତାପରେ ସେ ଚାପ୍ଟର is close, ସେ ସମ୍ପର୍କରେ କିଛି ନାହିଁ। ଆଉ ଯେଉଁ ଯେଉଁ ନୋଟିସ୍ ଆଜି ଯେମିତି ସେ ସରପଞ୍ଚ କହୁଥିଲେ, ଯେଉଁଟା ଆଗରୁ ହେଇଥିଲା, ଏଇଟା ତାର ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ଯେଉଁଟା ହେଇଯାଇଛି ହେଇଯାଇଛି, ସେ ସ୍ୱାଭାବିକ ପ୍ରକ୍ରିୟାରେ ସେ ଅଟୋମେଟିକ୍ ତାର କ୍ଲୋଜ୍ ହେଇଯିବ, କିଛି ନାହିଁ। As today there is no such proposal to the state government. Thank you.
ଏପରି ସମୟରେ ଆଗାମୀ ପଞ୍ଚାୟତ ନିର୍ବାଚନରେ ଏହାର ପ୍ରଭାବ ପଡ଼ିବାର ଆଶଙ୍କା ଥିବାରୁ ବିଜେଡି ପକ୍ଷରୁ ଆଜି ନୂଆଗାଁ ଗ୍ରାମ ପଞ୍ଚାୟତ ଯମୁନାଶୋଳଠାରେ ଏକ ଜନସମାବେଶ ଅନୁଷ୍ଠିତ ହୋଇଛି। ଏଥିରେ ଗଣଶିକ୍ଷା ମନ୍ତ୍ରୀ ସମୀର ରଞ୍ଜନ ଦାଶ ଯୋଗଦେଇ ବାଲେଶ୍ୱର ଜିଲ୍ଲା ଦକ୍ଷିଣ ବାଲିଆପାଳ ଅଞ୍ଚଳରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ସ୍ଥାନୀୟ ଲୋକ ବିରୋଧ କରୁଛନ୍ତି। ଏପରି ସମୟରେ ବିଜେଡି ମଧ୍ୟ ପ୍ରକଳ୍ପ ବିରୋଧ କରୁଛି। ତେବେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଶିଳାନ୍ୟାସ ହୋଇଥିବା ସୁବର୍ଣ୍ଣରେଖା ବନ୍ଦର ବିନା ବିସ୍ଥାପନରେ ପ୍ରତିଷ୍ଠା କରେ ନାହିଁ କି ଜନତାଙ୍କୁ ହଟାଇ ଶିଳ୍ପ ପ୍ରତିଷ୍ଠା କରେ ନାହିଁ, ବରଂ ଜନତାଙ୍କ ସହମତି ଭିତ୍ତିରେ ପ୍ରକଳ୍ପ ପ୍ରତିଷ୍ଠା କରେ ବୋଲି କହିଥିଲେ। ଏହାସହ ବନ୍ଦରର ରେଳପଥ ଓ ସଡ଼କ ପଥ ନିର୍ମାଣ ପାଇଁ ଲୋକଙ୍କୁ ଜମିର ଉଚିତ ମୂଲ୍ୟ ଦେବା ସହ ବନ୍ଦରରେ ଚାକିରି ଦେବା ନାମରେ ଯେଉଁମାନେ ଲୋକଙ୍କଠାରୁ ଅର୍ଥ ଆଦାୟ କରୁଛନ୍ତି, ସେମାନଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ପ୍ରତିଶ୍ରୁତି ମଧ୍ୟ ଦେଇଥିଲେ।
ଗୋଟେ ପ୍ରସ୍ତାବ ଦୀର୍ଘଦିନ ତଳେ ଆସିଥିଲା, 2019 ପୂର୍ବରୁ ପ୍ରସ୍ତାବ ଆସିଥିଲା ଗୋଟେ ପେଟ୍ରୋକେମିକାଲ କମ୍ପ୍ଲେକ୍ସ ପାଇଁ, ଯେଉଁଥିପାଇଁ ଇଡ଼କୋକୁ ଯେତେବେଳେ ଆସିଥିଲା, ସେମାନେ ଗୋଟେ ନୋଟିସ୍ ଷ୍ଟାର୍ଟ କରିଥିଲେ କି ଯଦି ଏଭଳି ପ୍ରସ୍ତାବ ଅଛି, ଆପଣମାନେ ହିୟରିଂକୁ ଆସନ୍ତୁ ବୋଲି। ତା ପରଠୁ କୌଣସି ପ୍ରସ୍ତାବ ଆଉ ଆସିନାହିଁ କି ସେ ବିଷୟରେ କୌଣସି କଥା ଅଗ୍ରସର ହେଇନାହିଁ। ଯେହେତୁ ପଞ୍ଚାୟତ ଇଲେକ୍ସନ୍ ଆଖି ଆଗକୁ ଅଛି, ମାନ୍ୟ ବିରୋଧୀ ଦଳ ସଦସ୍ୟମାନେ ଲୋକଙ୍କ ମନରେ ଗୋଟେ କୋକୁଆ ଭୟ ସୃଷ୍ଟି କରୁଛନ୍ତି, ଏଠି କିଛି ଗୋଟେ ହେବାକୁ ଯାଉଛି। ଏଠି ଏମିତି କୌଣସି ବର୍ତ୍ତମାନ ପ୍ରସ୍ତାବ ନାହିଁ କି ଏମିତି ବିଧିବଦ୍ଧ ପ୍ରସ୍ତାବ ରାଜ୍ୟ ସରକାର ପାଖକୁ ଆସିନାହିଁ। ତେଣୁକରି ଇଏ ଯେଉଁ ଆଲୋଚନା କେବଳ ପଞ୍ଚାୟତ ଇଲେକ୍ସନ୍ ଆଖି ଆଗରେ ରଖି ଗୋଟେ ରାଜନୈତିକ ବାତାବରଣ ଉଷୁମତା ସୃଷ୍ଟି କରିବା ପାଇଁ ବିରୋଧୀ ଦଳର ପ୍ରଚେଷ୍ଟା, ତା ଛଡ଼ା କିଛି ନୁହେଁ।
ସେମାନେ ସ୍ପଷ୍ଟ ଭାବେ କହିହେବ?
ଆଜ୍ଞା, ବନ୍ଦର ତ ଆମେ ମୁଖ୍ୟମନ୍ତ୍ରୀ ଶୁଭ ଦେଇଛନ୍ତି, ବନ୍ଦର କାମ ଆରମ୍ଭ ହେଇଛି ଏବଂ ସେ ପ୍ରକ୍ରିୟା ଚାଲିଛି। ତାର ଏହା ସାଙ୍ଗେ କିଛି ସମ୍ପର୍କ ନାହିଁ। ସେଇଟା ମୁଁ ଉଦାହରଣ ଦେଇ କହିଲି, ପାରାଦୀପ ବନ୍ଦର ହେଇଥିଲା ଆପଣଙ୍କ 62 ମସିହାରେ ବିଜୁ ବାବୁ, ନେହେରୁ ଦେଇଥିଲେ।
ସରକାରୀ ଜାଗା କ'ଣ ଉଚ୍ଛେଦ କରାଯିବ?
କେଉଁଠି?
ସରକାରୀ ଜାଗା।
ମୁଁ ଆଜ୍ଞା ଗୋଟେ କଥା, ଉଚ୍ଛେଦ କଥା ହେବ ଯେଉଁଟା ଏଠି ସମସ୍ତଙ୍କ ମନରେ ଉଙ୍କି ମାରୁଛି, ଗୋଟେ ସ୍ପଷ୍ଟ କଥା କହି ରଖେ। ରିହାବିଲିଟେସନ୍ ସେଟଲମେଣ୍ଟ ସ୍କିମ୍ର ଯାହା ଅଛି, ଆପଣଙ୍କର ଯେଉଁ ନୀତି ନିୟମଟା ନୂଆ କରାଯାଇଛି, ଯେଉଁ ପର୍ଯ୍ୟନ୍ତ ପ୍ରାଇଭେଟ୍ ଜମି ଯାହାର ଥିବ, ସିଏ ଯେଉଁ ପର୍ଯ୍ୟନ୍ତ ନିଜସ୍ୱରେ ନ ଚାହିଁବ, ସରକାର ନେଇପାରିବେ ନାହିଁ। ଓନ୍ଲି କେବଳ ଯଦି ଜାତୀୟ ସୁରକ୍ଷା ବା ଜାତୀୟ ସ୍ୱାର୍ଥ ଦୃଷ୍ଟିରୁ ଯଦି କୌଣସି ପ୍ରକଳ୍ପ ଥିବ, ଯେମିତି ମୁଁ ଉଦାହରଣ ଦେଇକି ସଭାରେ ମଧ୍ୟ କହିଲି, ଆପଣ ଚେନ୍ନାଇ ପାଖରେ ଆପଣଙ୍କର ଯେଉଁ ନ୍ୟୁକ୍ଲିୟର ପାୱାର ପ୍ଲାଣ୍ଟ, ସେଇଭଳି ଜିନିଷ ଯଦି ଥିବ, ତାହେଲେ ସରକାର ଜବରଦସ୍ତି ଅତିକ୍ରମଣ କରନ୍ତି। ତା ବ୍ୟତୀତ କୌଣସି କଥା ଉପରେ, ସାଧାରଣତଃ ଉଦ୍ୟୋଗ ଉପରେ, ପେଟ୍ରୋକେମିକାଲ ହେଉ ବା ଇଭିନ୍ ଷ୍ଟିଲ୍ ପ୍ଲାଣ୍ଟ ହେଉ, ଜଗତସିଂହପୁର ଉଦାହରଣ ଆପଣଙ୍କ ସାମ୍ନାରେ ଅଛି। 20 ବର୍ଷ ରେକର୍ଡ଼, ଟ୍ରାକ୍ ରେକର୍ଡ଼ ଅଛି ନବୀନ ପଟ୍ଟନାୟକ ସରକାରଙ୍କର।
ତ ଏଇଟା ଗୋଟେ ଭ୍ରାନ୍ତ ଧାରଣା ଲୋକଙ୍କ ମଧ୍ୟରେ ସୃଷ୍ଟି କରାଯାଉ, ତୁମକୁ ଏଠି କାଢ଼ି ଦିଆଯିବ, ଜବରଦସ୍ତି ଜମି ନେଇ ଦିଆଯିବ। ଜବରଦସ୍ତି କେହି କାହାକୁ କରିପାରିବେ ନାହିଁ, ଆଇନଗତ ଭାବରେ ଏଇଟା ଅଛି।
ସାର୍, ବନ୍ଦର ପାଇଁ କେତେ ଜମି ଅଧିଗ୍ରହଣ ହେଇଛି?
ସେଟା ମୋ ପାଖରେ ଡିଟେଲ୍ ନାହିଁ, ଆପଣ ସରକାରୀ କର୍ତ୍ତୃପକ୍ଷରୁ ପାଇପାରିବେ।
ସାର୍, ଆଉ ଗୋଟେ କଥା, ଆଜି ରାଜ୍ୟ ସରକାରଙ୍କ ପାଖରେ ଡିପୋଜିଟ୍ କରିବେ ଯେଉଁ ପଞ୍ଚାୟତ ଇଲେକ୍ସନକୁ ନେଇକି ଫାଇନାଲ ରିପୋର୍ଟ ଆଜି ଡିପୋଜିଟ୍ ହେବ, ତା ପାଇଁ ପ୍ରକ୍ରିୟା କେମିତି କ'ଣ?
ମାନେ କାହା କିଏ ଡିପୋଜିଟ୍ କରିବ?
ଡିଷ୍ଟ୍ରିକ୍ଟରୁ ଯେଉଁ ରିପୋର୍ଟ ଗୁଡ଼ାକ ଯାଇଛି, ସେ ରିପୋର୍ଟ ଗୁଡ଼ାକ ଆଜି
ସେଟା ଆଜ୍ଞା ଜିଲ୍ଲା।
ତେବେ ଜିଲ୍ଲା ପର୍ଯ୍ୟବେକ୍ଷକ ବିଧାୟକ ପ୍ରତାପ କେଶରୀ ଦେବ, ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ ସମାବେଶରେ ଯୋଗଦେଇ ରାଜ୍ୟ ସରକାର ସବୁବେଳେ ଲୋକଙ୍କ ସ୍ୱାର୍ଥକୁ ଦୃଷ୍ଟିରେ ରଖି କାର୍ଯ୍ୟ କରନ୍ତି, ଜନତା ନ ଚାହିଁଲେ ବାଲିଆପାଳରେ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ହେବ ନାହିଁ ବୋଲି ବକ୍ତବ୍ୟ ରଖିଥିଲେ। ବାଲେଶ୍ୱରର ଜିଲ୍ଲା ବିଜେଡି ସଭାପତି ରବୀନ୍ଦ୍ର ଜେନା ସଭାପତିତ୍ୱ ଅଭିଭାଷଣରେ ଦକ୍ଷିଣ ବାଲିଆପାଳରେ ପ୍ରସ୍ତାବିତ ପେଟ୍ରୋକେମିକାଲ୍ସ ପ୍ରକଳ୍ପ ତ ଦୂରର କଥା, ଜନତାଙ୍କ ବିନା ସ୍ୱୀକୃତିରେ ଦିଆସିଲି ଶିଳ୍ପ ମଧ୍ୟ ପ୍ରତିଷ୍ଠା କରାଯିବ ନାହିଁ ବୋଲି ପ୍ରକାଶ କରିଥିଲେ।
ରେଜଲ୍ଟ ଆସିଲା।
ବାଲିଆପାଳରେ ଗୋଟେ ଭ୍ରମ ସୃଷ୍ଟି କରାଯାଉଥିଲା କି ହଜାର ହଜାର ପରିବାରକୁ ଡିସପ୍ଲେସ୍ କରାଯିବ ପେଟ୍ରୋକେମିକାଲ ଫ୍ୟାକ୍ଟ୍ରି ପାଇଁ। ଆଜି ଆମେ ସ୍ପଷ୍ଟ ଭାବରେ ଏଠି କହିଲୁ, ତଥ୍ୟ ମଧ୍ୟ ରଖିଲୁ ଯେ ସରକାର ଏଭଳି କୌଣସି ପ୍ରୋଜେକ୍ଟକୁ ଏପ୍ରୁଭ୍ କରିନାହାନ୍ତି। ନିଶ୍ଚିତ ଭାବରେ ଏକଥା ସତ, କେନ୍ଦ୍ର ସରକାରର ଯେଉଁ ପେଟ୍ରୋଲିୟମ ମିନିଷ୍ଟ୍ରି ଅଛି, ପେଟ୍ରୋକେମିକାଲ ମିନିଷ୍ଟ୍ରି ଅଛି, ସେଠି ଗୋଟେ ପ୍ରସ୍ତାବ ଆସିଥିଲା 2019-20ରେ ଏବଂ ସେ ପ୍ରସ୍ତାବ ଥିଲା ଯେ ବାଲିଆପାଳ ପାଖରେ କରିବା ପାଇଁ, କିନ୍ତୁ ଓଡ଼ିଶା ସରକାର କୌଣସି ସମ୍ମତି ଦେଇନାହାନ୍ତି। ଏବଂ ଆମେ ଲୋକଙ୍କ ସମ୍ମୁଖରେ ସ୍ପଷ୍ଟ ଭାବରେ କହିଲୁ, ଯଦି ସ୍ଥାନୀୟ ଲୋକ ସେଭଳିଆ ପ୍ରୋଜେକ୍ଟକୁ ବିରୋଧ କରିବେ ତାହେଲେ କୌଣସି ପ୍ରୋଜେକ୍ଟ ଏଠି ହେବ ନାହିଁ ପେଟ୍ରୋକେମିକାଲ।
ଆଜ୍ଞା, thank you.
ଆୟୋଜିତ ସମାବେଶରେ ଅନ୍ୟମାନଙ୍କ ମଧ୍ୟରେ ବସ୍ତା ବିଧାୟକ ନିତ୍ୟାନନ୍ଦ ସାହୁ, ବିଜୁ ମହିଳା ଜନତା ଦଳ କାର୍ଯ୍ୟକାରୀ ସଭାପତି ସୁବାସିନୀ ଜେନା, ବସ୍ତା ନିର୍ବାଚନ ମଣ୍ଡଳୀର ପର୍ଯ୍ୟବେକ୍ଷକ ରଞ୍ଜିତ ମହାପାତ୍ରଙ୍କ ସମେତ ବିଜେଡିର ବହୁ କାର୍ଯ୍ୟକର୍ତ୍ତା ଉପସ୍ଥିତ ଥିଲେ।
ନବୀନବାବୁ ଜିନ୍ଦାବାଦ, ନବୀନବାବୁ ଜିନ୍ଦାବାଦ।
ବାଲିଆପାଳରୁ ଚନ୍ଦନ ଜେନାଙ୍କ ରିପୋର୍ଟ, ଗୌରୀ ଟିଭି।